ପହଲଗାମ ଆକ୍ରମଣକୁ ନେଇ ଯୁଦ୍ଧ ମୁହାଁ ହୋଇଛନ୍ତି ଭାରତ ପାକିସ୍ତାନ। ଦୁଇ ଦେଶର ସେନା ଆରମ୍ଭ କରିଛନ୍ତି ଯୁଦ୍ଧାଭ୍ୟାସ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ଉପରେ ନଜର ରଖିଛି ସାରା ବିଶ୍ୱ। ସେପଟେ କିନ୍ତୁ ପାକିସ୍ତାନରେ ଘର ବୁଡ଼ି ପାଣି ଆଣ୍ଠୁଏ। ପୋଲିସ ମାନୁନି ସେନାକୁ, ସେନା ମାନୁନି ପୋଲିସକୁ। ଏମାନେ ଭାରତ ସହ ଲଢ଼ିବେ ନା ନିଜ ନିଜ ଭିତରେ ବାଡ଼ାପିଟା ହୋଇ ମରିବେ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନୀ ପୋଲିସ କର୍ମଚାରୀ ସେନା କର୍ମଚାରୀଙ୍କୁ କହୁଛନ୍ତି, ତୁମେ ଏଠି କ'ଣ କରୁଛ? ଯାଅ, କାଶ୍ମୀର ଯାଅ। ତମ ଜେନେରାଲ ଆସିଲେ ମଧ୍ୟ କିଛି କରିପାରିବେ ନାହିଁ। ଏମିତି କହି ସେନା କର୍ମଚାରୀଙ୍କୁ ଧମକ ଦେଉଛନ୍ତି ପାକିସ୍ତାନ ପୋଲିସ। ଭାଇରାଲ ହେଉଥିବା ଏ ଭିଡିଓଟି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବୋଲି ଜଣାପଡ଼ିଛି। ଭିଡିଓରେ ପୋଲିସ ଏବଂ ପାକିସ୍ତାନ ସେନା ମଧ୍ୟରେ ବାକ୍ ଯୁଦ୍ଧ ଓ ଠେଲାପେଲା ହେଉଛି। ପୋଲିସ ଅଧିକାରୀ ଏକ ସେନା କାଫଲାକୁ ପୋଲିସ ଷ୍ଟେସନରେ ପ୍ରବେଶ କରିବାକୁ ବାଧା ଦେବାରୁ ଏଭଳି ପରିସ୍ଥିତି ଉପୁଜିଛି। ପାକିସ୍ତାନର ଆଞ୍ଚଳିକ ଗଣମାଧ୍ୟମର ଖବର ଅନୁସାରେ ଖାଇବର ପଖ୍ତୁନଖାର ଏକ ସ୍ଥାନୀୟ ଘଟଣାରେ ସେନା ହସ୍ତକ୍ଷେପ କରିଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।